ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଫାଇନାଲି ଆପଣମାନଙ୍କର ସିଟି ବିଇଡ଼ି ପରୀକ୍ଷାର ଏକ୍ଜାମ୍ ସିଡ୍ୟୁଲ୍ ପ୍ରକାଶ ପାଇଯାଇଛି, ଆପଣମାନେ ମଧ୍ୟ ଜାଣିଥିବେ। କିନ୍ତୁ ୟା ମଧ୍ୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବି, ତା ସହିତ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ଏବଂ କେମିତି ଆପଣମାନେ ଏକ୍ଜାମ୍ ଦେଇପାରିବେ ସହଜରେ, ଆପଣମାନଙ୍କର କୌଣସି ଅସୁବିଧା ହେବ ନାହିଁ ଏବଂ ଏକ୍ଜାମ୍ରେ କୌଣସି ଆପଣଙ୍କର ଯେମିତି ପ୍ରୋବ୍ଲେମ୍ ନ ହେବ, ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ରହୁଛି, ସବିଶେଷ ତଥ୍ୟ ଏ ଭିଡ଼ିଓ ମଧ୍ୟରେ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସିଟି ବିଇଡ଼ି ରିଲେଟେଡ଼୍ ଯେକୌଣସି ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଆଉ ଯେକୌଣସି ଜବ୍ ପାଇଁ ଯଦି ପ୍ରିପେୟାର କରୁଛନ୍ତି, ତାହେଲେ ବହୁତ ସାରା ଜବ୍ ଅପଡ଼େଟ୍ ଏଥିରେ ଦିଆଯାଏ। ତେଣୁ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଓଡ଼ିଶାରେ ଯେକୌଣସି ଭଲ ଭଲ ଜବ୍ ଅପଡ଼େଟ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ଇନଫର୍ମେସନ୍ଟି ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଜାଣିଥିବେ, ଯେଉଁଟାକି ଏକ୍ଜାମ୍ର ଷ୍ଟାର୍ଟ ଡେଟ୍ ରହୁଛି, ଯେଉଁଟାକି ରହୁଛି 3 ନଭେମ୍ବର 2020, ଯେଉଁଟାକି ନଭେମ୍ବର 3ରେ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଉଛି ଏବଂ ଏକ୍ଜାମ୍ ଏଣ୍ଡ ଡେଟ୍ ରହୁଛି, ଯେଉଁଟାକି ଶେଷ ତାରିଖ ରହୁଛି 13 ନଭେମ୍ବର 2020। ତାମାନେ 3 ତାରିଖରୁ ନଭେମ୍ବର 3ରେ ଆରମ୍ଭ ହୋଇ 13 ତାରିଖ ପର୍ଯ୍ୟନ୍ତ ଏକ୍ଜାମ୍ଟି ଚାଲୁ ରହିବ। ଚାଲନ୍ତୁ ଜାଣିବା ତାର ସିଡ୍ୟୁଲ୍ ଗୁଡ଼ିକ କ'ଣ ରହିଛି, କୋର୍ସ ୱାଇଜ୍ କ'ଣ ରହିଛି। ଏକ୍ଜାମ୍ ଡେଟ୍ ରହିଛି, ପ୍ରଥମେ ରହୁଛି ଆପଣଙ୍କର ବିଇଡ଼ି ଆର୍ଟ୍ସ ଯେଉଁମାନେ ପିଲା ରହିଛନ୍ତି, ବିଇଡ଼ି ଆର୍ଟ୍ସ ପିଲାମାନଙ୍କର 3 ତାରିଖରୁ 5 ତାରିଖ ରହିଛି ଏକ୍ଜାମ୍। 3 ତାରିଖ, ନଭେମ୍ବର 3ରୁ ନଭେମ୍ବର 5 ରହିଛି ଏକ୍ଜାମ୍, ଯେଉଁଟାକି ତିନିଟା ସିଫ୍ଟରେ ଏକ୍ଜାମ୍ ହେବ। କିନ୍ତୁ ଯେଉଁଟା 4 ନଭେମ୍ବର, ଯେଉଁଟାକି 4 ତାରିଖ, ନଭେମ୍ବର 4 ତାରିଖରେ କେବଳ ଗୋଟିଏ ସିଫ୍ଟ ରହିଛି, ଯେଉଁଟାକି ଥାର୍ଡ଼ ସିଫ୍ଟର କେବଳ ଏକ୍ଜାମ୍ ହେବ। ଥାର୍ଡ଼ ସିଫ୍ଟ, ତିନିଟା ସିଫ୍ଟ କେତେଟା କେତେଟା ରହିବ, ମୁଁ ଆପଣଙ୍କୁ ଜଣାଉଛି। ତାପରେ ରହିଲା ବିଇଡ଼ି ସାଇନ୍ସ ପିଲାମାନଙ୍କର ରହିବ 5ରୁ 7 ତାରିଖ, ନଭେମ୍ବର 5ରୁ ନଭେମ୍ବର 7 ତାରିଖ ରହିବ ଏବଂ ସେଥିରେ ମଧ୍ୟ 6 ତାରିଖ କେବଳ ରହିବ ତିନିଟା, ଯେଉଁଟାକି କେବଳ ଗୋଟିଏ ସିଫ୍ଟ ରହିବ, ଯେଉଁଟାକି ଥାର୍ଡ଼ ସିଫ୍ଟର ଏକ୍ଜାମ୍ କେବଳ କରାଯିବ। ଏବଂ ବିପିଡ଼ି ପିଲାମାନଙ୍କ ପାଇଁ ମଧ୍ୟ ରହିଛି, 6 ନଭେମ୍ବର ଆରମ୍ଭ ହେବ ଏବଂ 6 ନଭେମ୍ବର ଗୋଟିଏ କେବଳ ସିଫ୍ଟ ରହିବ, ଯେଉଁଟାକି ଥାର୍ଡ଼ ସିଫ୍ଟ ପିଲାମାନଙ୍କର ପରୀକ୍ଷା ହେବ। ଏବଂ ଡିଏଲ୍ଇଡ଼ି ଯଦି ତେଲୁଗୁ ଦେଖିବା, 7 ନଭେମ୍ବର ରହିବ ଏବଂ ଡିଏଲ୍ଇଡ଼ି ଉର୍ଦ୍ଦୁ ଦେଖିବା, 7 ନଭେମ୍ବର ରହିବ, ଡିଏଲ୍ଇଡ଼ି ଅଲଚିକି ରହିବ 7 ନଭେମ୍ବର। ଏବଂ ଯେଉଁମାନେ ଡିଏଲ୍ଇଡ଼ି ଓଡ଼ିଆ ଦେବା ପାଇଁ ଯାଉ, ଓଡ଼ିଆ ଯେଉଁମାନେ ପକାଇଛନ୍ତି, ଯେଉଁମାନେ ରହୁଛନ୍ତି ସିଟି ପିଲାମାନଙ୍କ ପାଇଁ, ସେମାନଙ୍କର 7 ତାରିଖରୁ 13 ତାରିଖ ରହିବ ଏକ୍ଜାମ୍। ନଭେମ୍ବର 7ରୁ ନଭେମ୍ବର 13 ତାରିଖ ଏକ୍ଜାମ୍ ରହିବ, ଯେଉଁଟାକି ତିନିଟା ସିଫ୍ଟ ହେବ, ତିନିଟା ସିଫ୍ଟ ଅନୁସାରେ ହେବ, ପ୍ରତ୍ୟେକ ଦିନ ତିନିଟା ଲେଖାଏଁ ସିଫ୍ଟ ରହିବ। କିନ୍ତୁ ଯେଉଁଟା ରହିଛି 8ରୁ 10, 8 ଟୁ 10 ତାରିଖ ମଧ୍ୟରେ କେବଳ ଗୋଟିଏ ଲେଖାଏଁ ସିଫ୍ଟ ହେବ, ଯେଉଁଟାକି ଥାର୍ଡ଼ ସିଫ୍ଟ କେବଳ ରହିବ। ଆପଣମାନଙ୍କୁ ଦେଖାଇ ଦେଉଛି, ଯେଉଁଟାକି ସିଫ୍ଟ ଅନୁସାରେ ରହୁଛି, ଯେଉଁଟାକି ପ୍ରଥମ ବ୍ୟାଚ୍ 1 ଯେଉଁ ସିଫ୍ଟ ରହିବ, 8ଟାରେ ଆରମ୍ଭ ହେବ, ଯେଉଁଟାକି ରିପୋର୍ଟିଂ ଟାଇମ୍ 8ଟା ରହିଛି, ଯେଉଁଟାକି ଆରମ୍ଭ ହେଉଛି 8ଟା 50ରୁ କ୍ଲୋଜିଂ ରହିବ ଏବଂ ଏକ୍ଜାମ୍ ଟାଇମ୍ ରହିବ 9ଟାରୁ 10ଟା 30, ଯେଉଁଟାକି ଦେଢ଼ ଘଣ୍ଟା ସମୟସୀମା ରହିବ। ଏବଂ ବ୍ୟାଚ୍ 2 ପାଇଁ ରହିବ 11ଟା ରିପୋର୍ଟିଂ, ଯେଉଁଟାକି ଶେଷ ରହିବ, କ୍ଲୋଜିଂ ଗେଟ୍ ରହିବ ଯେଉଁଟାକି 11ଟା 50 ଏବଂ ଏକ୍ଜାମ୍ ଟାଇମ୍ ରହିବ 12ଟାରୁ 1:30। ଏବଂ ତାପରେ ବ୍ୟାଚ୍ 3 ମାନଙ୍କ ପାଇଁ ରହିବ 2:30 ରହିବ ରିପୋର୍ଟିଂ ଟାଇମ୍ ଏବଂ 3ଟା 20ରେ କ୍ଲୋଜିଂ ହେବ ଏବଂ ଏକ୍ଜାମ୍ ଟାଇମ୍ ରହିବ 3ଟା 30ରୁ 5ଟା। ଏଇ ତିନିଟା ଅନୁସାରେ ଆପଣଙ୍କର ଏକ୍ଜାମ୍ ଟାଇମ୍ ରହିବ। ଏହି ସମୟରେ ଆପଣଙ୍କ ଏକ୍ଜାମ୍ ଦେବାକୁ ପଡ଼ିବ। ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ କ'ଣ ରହିଛି ନା, the candidate is required to produce the identity proof near the entry of the venue as well as before the invigilator in the examination hall or lab. ତାମାନେ ଆପଣ ଯଦି ଏକ୍ଜାମ୍ ହଲ୍କୁ ଯିବେ, ଯିବା ପୂର୍ବରୁ ଆପଣଙ୍କର ସବୁକିଛି ଡକୁମେଣ୍ଟ, ଆଇଡେଣ୍ଟିଟି ପ୍ରୁଫ୍ ଯେଉଁଟାକି ରହୁଛି, ଆପଣଙ୍କ ଭୋଟର କାର୍ଡ଼ ହେଉ, ଆଧାର କାର୍ଡ଼ ହେଉ, ନିହାତି ଆଧାର କାର୍ଡ଼ଟା ଆପଣ ନେଇକି ଯାଆନ୍ତୁ, ଯାହାଦ୍ୱାରା କି ଆପଣ କୌଣସି ଅସୁବିଧା ହେବାକୁ ପଡ଼ିବ ନାହିଁ। ତା ସହିତ ଆପଣ ରହୁଛି, if the upload photograph in the admit card, admit card ଯେଉଁ ଅପଲୋଡ଼ କରାଯାଇଥିବ ଯେଉଁ ଫଟୋ, ସେଇ ଫଟୋ ଆପଣ ଗୋଟେ one passport size photo ନେବେ, ଯେଉଁଟାକି ମଷ୍ଟ ରିକ୍ୱାର୍ଡ଼ ରହିଛି। ଯଦି ଆପଣଙ୍କ ସେଇଟା ମ୍ୟାଚ୍ ନ କରେ, ତାହେଲେ ଆପଣଙ୍କୁ ହୁଏତ ଏକ୍ଜାମ୍ ତାଙ୍କର ଅଲଗା ପ୍ରୋସେସ୍ ଅନୁସାରେ ସେମାନେ ନେବେ। Have handed over the examination center for the authorization. ତାପରେ ରହିଛି, the candidates are required to produce the identity proof along the admit card before the invigilator in the examination hall or lab. Note ରହିଛି, candidate will not be allowed to enter examination venue after gate closing time. ଯେଉଁଟା ଗେଟ୍ କ୍ଲୋଜିଂ ଟାଇମ୍ ରହୁଛି, ତାମାନେ ଯେଉଁଟା ଗେଟ୍ ବନ୍ଦ ହେବା ସମୟରେ ଯେଉଁଟାକି ରହିଛି 8ଟା 50 ଗୋଟେ ରହିଛି, 11ଟା 50 ରହିଛି, 3ଟା 20 ରହିଛି। ଏହା ସମୟ ପରେ ଯଦି ଯେଉଁମାନେ ଯାଆନ୍ତି, ସେମାନଙ୍କୁ ଏଲାଉ କରାଯିବ ନାହିଁ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ତାପରେ ରହିଛି ଯେଉଁଟାକି candidate will be present at examination hall before one hour, ଘଣ୍ଟା ପୂର୍ବରୁ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। The PWD candidate are required to produce their UDID certificate, ଯେଉଁଟା ରହିଛି PWD certificate, ଯେଉଁଟା ରହିଛି UDID certificate, ସେଇଟା ନିହାତି ଏକ୍ଜାମିନେସନ୍ ସେଣ୍ଟରରେ ଚେକ୍ କରିବେ। ତେଣୁ ଯେଉଁମାନେ PWD candidate ପାଇଁ ଆପ୍ଲାଏ କରିଛନ୍ତି, ସେମାନେ ନିଜର PWD certificate, ଯେଉଁଟାକି UDID certificate ନେଇକି ଯିବାକୁ ପଡ଼ିବ, ଯେଉଁଟାକି ଏକ୍ଜାମିନେସନ୍ ହଲ୍କୁ। ଏଇ ଥିଲା ଆଜିର ଅପଡ଼େଟ୍ଟି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଆପଣମାନେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।